ସ୍ୱିଜରଲ୍ୟାଣ୍ଡରେ ନୂଆବର୍ଷ ପାର୍ଟିରେ ବଡ଼ ବିସ୍ଫୋରଣ। କ୍ରାନ୍ସ ମୋଣ୍ଟାନାର ସ୍କି ରିସୋର୍ଟ ବାର୍ରେ ଭୟଙ୍କର ବ୍ଲାଷ୍ଟରେ 40 ମୃତ, ବହୁ ଆହତ, ହସ୍ପିଟାଲରେ ଭର୍ତ୍ତି। ଆତସବାଜି ପ୍ରଦର୍ଶନ ବେଳେ ନିଆଁ ଲାଗି ବିସ୍ଫୋରଣ ସନ୍ଦେହ। ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନୂଆ ଆଭିମୁଖ୍ୟ। ନୂଆ ମୁଖ୍ୟ ସଚିବଙ୍କୁ ଦେଲେ 15 ସୂତ୍ରୀ ନିର୍ଦ୍ଦେଶାବଳୀ। ଏପଟେ ଆଜିଠୁ ବିଧିବଦ୍ଧ ଭାବେ କାର୍ଯ୍ୟ ଆରମ୍ଭ କଲେ ସିଏସ୍ ଅନୁ ଗର୍ଗ। କହିଲେ, ଆମେ ସମସ୍ତେ ମିଶି ବହୁତ କିଛି ନୂଆ କାମ କରିବା। ନୂଆ ବର୍ଷରେ ନୂଆ ଉତ୍ସାହ। ବିଜେଡି ନେତା ଏବଂ ବିଧାୟକଙ୍କୁ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ। ନବୀନଙ୍କ ଆଦର୍ଶକୁ ପାଥେୟ କରି କାର୍ଯ୍ୟ କରିବେ କହିଲେ ନେତା। ସେପଟେ 2026ରେ କଂଗ୍ରେସ 3 ଗୁଣା ଅଧିକ ସକ୍ରିୟ ହେବ ବୋଲି କହିଲେ ପିସିସି ସଭାପତି। ରାହୁଲ, ପ୍ରିୟଙ୍କା ଆସିବା ନେଇ ଦେଲେ ସୂଚନା। ଧୋକା ଦେଲା ଗୁଗଲ ମ୍ୟାପ୍। ଚାନ୍ଦବାଲି ବ୍ଲକ ଦିଗଛିଆରେ ଘର ଉପରେ ମାଡ଼ିଗଲା ଟ୍ରକ୍। କଟକରୁ ଧାମରା ବନ୍ଦର ଅଭିମୁଖେ ଯାଉଥିଲା ଟ୍ରକ୍। ଡ୍ରାଇଭରଙ୍କୁ ରାସ୍ତା ନ ଜଣାପଡ଼ିବାରୁ ଗୁଗଲ ମ୍ୟାପ୍ ଦେଖି ଚଳାଉଥିଲେ ଗାଡ଼ି। ଏବଂ ନୂଆ ବର୍ଷରେ ଶ୍ରୀକ୍ଷେତ୍ରରେ ଅସମ୍ଭାଳ ଭିଡ଼। କାଳିଆ ଦର୍ଶନ ପାଇଁ ଲୋକାରଣ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ। ନବବର୍ଷରେ ଶ୍ରୀଜୀଉଙ୍କ ଦର୍ଶନ କରି ଆଶିଷ ମାଗୁଛନ୍ତି ଲୋକେ। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବ୍ୟାରିକେଡ୍। ସହର ଜଗିଛି ସିସିଟିଭି। ସୁରକ୍ଷା ପାଇଁ 40 ପ୍ଲାଟୁନ୍ ଫୋର୍ସ ମୁତୟନ।